ସୁନାବେଶକୁ ନେଇ ଏଡିଜି
ଗଦାଧର ହାଇସ୍କୁଲରେ ଆମେ ଯେଉଁମାନେ ପାସ୍ ହୋଲ୍ଡର୍ସ ଆଉ ଯେଉଁମାନେ ଅନ୍ ଟାଇମ୍ ଯେଉଁମାନେ ଆସିବେ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁମାନେ ପାସ୍ ହୋଲ୍ଡର୍ସ ମ୍ୟାକ୍ସିମମ୍ ସେମାନେ 5 6ଟା, 5 to 6 PM ଭିତରେ ଆସିଗଲେ ଟ୍ରାଫିକ୍ ଆମେ ସ୍ମୁଥଲି ତାଙ୍କୁ ସେମାନେ they can reach the destination, ଯେଉଁଠି ସେମାନେ ଆମର ତାଙ୍କର ଦର୍ଶନ ସୁନାବେଶ ପ୍ରପରଲି ଦେଖିକି ସେମାନେ ଦର୍ଶନ କରିକି ଫେରି ପାରିବେ।
ଦୟାଲ ଗଙ୍ଗୱାର ପ୍ରେସମିଟ କରୁଛନ୍ତି, ସିଧାସଳଖ ନେଇଯାଉଛି ସାର୍।
ତଳବାନିଆ ଆଉ ଆମର ଯେଉଁ ପୁରୁଣା ଯେଉଁ ସବୁ ଆମର ଟ୍ରାଫିକ୍ ଆଉ ନିୟମ ଥିଲା ଗ୍ରିଡ୍ ଷ୍ଟେସନ ପଟେ ବା ଯେଉଁ ପାର୍କିଂ ବ୍ୟବସ୍ଥା ଥିଲା, ସେଇଟା ସେମିତି ରହିବ। ସେଥିରେ ଆମେ କିଛି ବେଶୀ ଇନକ୍ରିଜ୍ ସେଠି କରିନାହୁଁ। ଆମର ଏଥରର ପ୍ରପର ଫୋକସ୍ ଆଣ୍ଡ ପ୍ରପର ଆମର ଯେଉଁ ଏଫର୍ଟସ୍ ଆମେ ନେଇଛୁ ଗତ 10-15 ଦିନରେ, ଯେଉଁଟା ଆମେ କାଲି ବି ଆପଣଙ୍କୁ ଦେଖିବାକୁ ପାଇବେ, seamless and smooth traffic without any congestion, ଯେଉଁଥିରେ ପବ୍ଲିକ ଆଣ୍ଡ ଶ୍ରଦ୍ଧାଳୁମାନଙ୍କୁ ଯେମିତି ଆମେ ରଥଯାତ୍ରା ଆଣ୍ଡ ବାହୁଡ଼ାରେ ତାଙ୍କୁ ବହୁତ ଭଲ ଭାବରେ ତାଙ୍କର ଟ୍ରାଫିକ୍ କିଛି ଅସୁବିଧା ନ ହେଇକି, ଆମର ଭାଇମାନେ ସବୁ ଜାଣିଛନ୍ତି, ସେମିତି ସେମାନେ ଆସିକି ଦର୍ଶନ କରିଥିଲେ। ଆମେ କାଲିର ଆମର ଚେଷ୍ଟା ସେୟା ରହିବ।
ସାର୍, ଏଇ କୋଣାର୍କ ପଟୁ ଆସିବେ ଯୋଉମାନେ, ବ୍ରହ୍ମଗିରି ପଟୁ ଆସିବେ, ସେମାନେ ସାର୍ କୋଉଠି ଗାଡ଼ି ରଖିବେ?
ଯେମିତି ଆଗରୁ ଆମର ବ୍ୟବସ୍ଥା ଥିଲା, ବ୍ରହ୍ମଗିରି ପଟରୁ ଯେଉଁମାନେ ଆସିବେ ବସ୍ରେ, ତାଙ୍କୁ ଫୋରିସ୍ ଇଣ୍ଡିଆ ଯେଉଁ ତାଙ୍କର ପାର୍କିଂ ସେଠି ରଖାଯିବ। ଯେଉଁମାନେ ସେଠୁ ଫୋର୍ ହ୍ୱିଲରରେ ଆସିବେ, ସେମାନଙ୍କୁ ବହୁତ ସୁବିଧା ହେବ। ସେମାନେ ସେଇ ପାଖରେ ସମଙ୍ଗରେ ରଖିକି ଆମେ ସମଙ୍ଗ ପାଇଁ ଯେହେତୁ ଆମେ ସୁଚାରୁ ରୂପରେ ବହୁତ ଏକ୍ସହଷ୍ଟିଭ ଗୋଟେ ଆରେଞ୍ଜମେଣ୍ଟ କରିଛୁ, ସେଥିରେ ଆମେ ସଟଲ ସର୍ଭିସ୍ ଏଥର ଆରମ୍ଭ କରିଛୁ। 12ଟା ବସ୍ ଆମେ ଲଗେଇବୁ। ଆଉ ଯେଉଁ ଆମର ସେଇ ଯେଉଁ ପଣ୍ଟୁନ୍ ବ୍ରିଜ୍ ଆମେ ପ୍ରପରଲି ରିପେୟାର କରେଇକି ଆମେ ତାକୁ ଚେକ୍ କରିଦେଇଛୁ। ତାର ଆମେ ସାର୍ଟିଫିକେଟ୍ ବି ନେଇଯାଇଛୁ ଫ୍ରମ୍ the concern department, ତାର ସିକ୍ୟୁରିଟି ଆଣ୍ଡ ସେଫ୍ଟି ଆଣ୍ଡ ସେ କେତେ 30ରୁ 40 ଲୋକମାନଙ୍କୁ ଆଟ୍ ୱାନ୍ ଟାଇମ୍ ଆମେ ତାଙ୍କୁ ସେଠି କରିବୁ। ଆଣ୍ଡ ଦୁଇପଟେ ଆମେ ପ୍ରପର ଆମର ଫୋର୍ସ ରଖିକି ତାଙ୍କୁ ଆମେ ସେଗ୍ରିଗେଟ୍ କରିକି ତାଙ୍କୁ ଆମେ ଯେମିତିଆ ପ୍ରପରଲି ସେମାନେ ଆସିପାରିବେ ଆଣ୍ଡ ଆମର ସଟଲ ସର୍ଭିସକୁ ଆଭେଲ୍ କରିପାରିବେ। ସଟଲ ସର୍ଭିସ ଆମେ ଶ୍ରୀ ସେତୁ ପାଖକୁ ନେଇକି ଯିବୁ ଆଉ ସେଠି ତାଙ୍କୁ ଡ୍ରପ୍ କରିକି ସେମାନେ ଆରାମସେ ଚାଲିକି ଆମର ବଡ଼ ଦାଣ୍ଡକୁ ସୁନାବେଶ ପାଇଁ ଯାଇପାରିବେ ଆଣ୍ଡ ସେମାନେ ଆସିକି ସେଇ ସଟଲ ସର୍ଭିସରେ ଆମେ ତାଙ୍କୁ ସମଙ୍ଗରେ ଛାଡ଼ିବୁ। ଏଟା ହେଲା ବ୍ରହ୍ମଗିରି ଆଣ୍ଡ ଆମର ଯେଉଁ ଭୁବନେଶ୍ୱର କଟକ ପଟରୁ ଯେଉଁମାନେ ଆସିବେ।
ସାର୍, ଏଇ ବସ୍ ସେବା କଣ ଫ୍ରି ରହିବ ନା କେମିତି କଣ?
ପୁରା ବସ୍ ସେବାଟା ପୁରା ଫ୍ରି ଅଛି। ଆମର ଜିଲ୍ଲା ଆଡମିନିଷ୍ଟ୍ରେସନ ସହିତ କଥା ହେଇଯାଇଛି, ସେମାନେ ଆମେ ଅଲରେଡ଼ି ଦେଇଦେଇଛନ୍ତି। ଆମେ ଆଜି ଗୋଟେ ଟ୍ରାଏଲ୍ ରନ୍ ବି କରିଛୁ ଆମର ସେଠି ସିଷ୍ଟମରେ। ସେଠି ଆମେ PA system plus ଆମର ଯେଉଁ ଡ୍ରୋନ୍ ସିଷ୍ଟମ ସେଠି ଆମେ ଲଗେଇବୁ ଦେଖିବା ପାଇଁ, because ସେଠି ମଙ୍ଗଳାଘାଟ ଛକରେ ସମଙ୍ଗ ପଟରୁ ଆମର ଟ୍ରାଫିକ୍ ଇନ୍ ଆଉଟ୍ ହେବ, ଆମର ସି ବିଚ୍ ପଟରୁ ବି ଆମର ଟୁ ହ୍ୱିଲର୍ସ ମାନେ ଆସିବେ ରାତିରେ ଫେରିଲା ବେଳେ, ସେଇଟା ଗୋଟେ ହେବ। ପ୍ଲସ୍ ଭିଆଇପି ଆଉ ପାସ୍ ହୋଲ୍ଡର୍ସ ମାନଙ୍କ ରୁଟ୍ ବି ସେଇଟା ଅଛି। ଆମେ ମଙ୍ଗଳାଘାଟରେ ସେଥିପାଇଁ ଏଥର ସ୍ୱତନ୍ତ୍ର ଗୋଟେ ବିରାଟ ବ୍ୟବସ୍ଥା କରିଛୁ ଆଣ୍ଡ ଆମେ ଆଶା କରୁଛୁ, ଆମେ ଯେଉଁ ମ୍ୟାନ୍ ପାୱାର ଅଫିସରମାନଙ୍କୁ ଯେଉଁ ବ୍ରିଫ୍ କରାହେଇଛି, ଆମେ କାଲି ତାକୁ ଲୋକମାନଙ୍କୁ ଆଟଲିଷ୍ଟ ଟ୍ରାଫିକ୍ ଜାମ୍ର ଆମେ ସମ୍ମୁଖୀନ ହେବାକୁ ଦେବୁ ନାହିଁ। ସେଇଟା ହେଲା ଆମର ମେନ୍ ଲକ୍ଷ୍ୟ।
ସାର୍, ଜେବିପିସି ଜଗନ୍ନାଥ ମନ୍ଦିର ପାର୍କିଂ କାର୍ଯ୍ୟକ୍ରମ ହବ ନା ନାହିଁ?
JBPC multi level parking already କାର୍ଯ୍ୟକ୍ରମ ଆମେ କରିଦେଇଛୁ। ରଥଯାତ୍ରାରେ ବି କାର୍ଯ୍ୟକ୍ରମ ଥିଲା, କାର୍ଯ୍ୟକାରୀ ହେଇଯାଇଥିଲା। ବାହୁଡ଼ାରେ କାର୍ଯ୍ୟକାରୀ ହେଇଯାଇଥିଲା। ଆମର ଏଥର ବି ଆମେ ସୁନାବେଶରେ ପୁରା କାର୍ଯ୍ୟକାରୀ କରିବୁ।
କୋଉ ବ୍ୟକ୍ତି ବିଶେଷ ମାନେ ଯିବେ?
ସେଇଟା ଆମେ ବର୍ତ୍ତମାନ ଆମେ ଗଦାଧର ହାଇସ୍କୁଲ ଯୋଉଟା ସନ୍ଧ୍ୟା ସୁଦ୍ଧା ଯଦି ଆମର ସେଟା ଫିଲ୍ ହେଇଯାଏ, ଗଦାଧର ହାଇସ୍କୁଲ 56 ଛକ ତା ପାଖାପାଖି ଏରିଆସ୍, ତାହେଲେ ଆମେ ପାସ୍ ହୋଲ୍ଡର୍ସ ମାନଙ୍କୁ ବି ସେପଟେ ଡାଇଭର୍ଟ କରିବୁ। ସେପଟେ ଡାଇଭର୍ଟ କଲେ ସେମାନେ କ'ଣ ତାଙ୍କୁ ନର୍ମାଲ ଦର୍ଶନ କରିବାକୁ ପଡ଼ିବ। ସେଥିପାଇଁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ପାସ୍ ହୋଲ୍ଡର୍ସ ମାନଙ୍କୁ ସ୍ପେଶାଲି, କି ସେମାନେ ଅନ୍ ଟାଇମ୍ ପୁରୀରେ ପଶିଗଲେ, ଯେହେତୁ 5ଟା ଆଡ଼କୁ ସୁନାବେଶ ଆରମ୍ଭ ହେଇଯିବ ଆଣ୍ଡ 11ଟାରେ ସୁନାବେଶ ସରିଯିବ, ଯାହା ଆମକୁ ସୂଚନା ଦିଆହେଇଛି। ସେଥିପାଇଁ ଆମର ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି 5ଟା 6ଟା ସୁଦ୍ଧା ଯଦି ଆମର ଗଦାଧର ହାଇସ୍କୁଲ ସବୁ ଏରିଆ ଯଦି ଫିଲ୍ଅପ୍ ହେଇଯିବ, ତାହେଲେ ଆମେ ଜେବିପିସିରେ ପାସ୍ ହୋଲ୍ଡର୍ସ ମାନଙ୍କୁ ବି ଛାଡ଼ିବୁ। ଯଦି ଆମକୁ ଗଦାଧର ଆମକୁ ସଫିସିଏଣ୍ଟ ହେଇଯିବ, ତାହେଲେ ଆମେ ନନ୍ ପାସ୍ ଭେହିକିଲ୍ସ ସମଙ୍ଗ ଜେବିପିସି ସମସ୍ତଙ୍କୁ ସେଠି ଆମେ ଆକୋମୋଡେଟ୍ କରିବୁ। ଆଉ ଯେହେତୁ ଆମେ ଏଥର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆମ ଆପଣ ଦେଖିଥିବେ, ଏଇଟା ଆମେ ବାହୁଡ଼ା ଯାତ୍ରାରେ ଆମେ ଏଇଟା ଗୋଟେ ପ୍ୟାମ୍ପଲେଟ୍ ଇସ୍ୟୁ କରିଥିଲୁ ଆଣ୍ଡ ଏଇଟା ଆମେ ସୁନାବେଶରେ ବି ସେମ୍ ପ୍ୟାମ୍ପଲେଟ୍ ଆମେ ଏଥର ଇସ୍ୟୁ କରୁଛୁ, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଆମେ ଏଥିରେ ବହୁତ କ୍ଲିୟରଲି ଆମର ହ୍ୱାଟ୍ସଆପ୍ ଚାଟବଟ୍ ଆମର ଆଜି ପର୍ଯ୍ୟନ୍ତ ଯେଉଁ ହିଟ୍ ଅଛି, more than 50,000 hit already ହେଇଯାଇଛି। ଆମେ ଅପେକ୍ଷା କରିଛୁ କି କାଲି ସୁଦ୍ଧା ଏଟା ଲକ୍ଷେ ଲୋକ ଆକୁ ହିଟ୍ କରିବେ। ଏଥିରେ ବହୁତ ତାଙ୍କୁ ସୁବିଧା ହେଇଛି। ଆମେ ଏଥର ବି ଏଇଟା ଯେଉଁ ଆମେ ପ୍ୟାମ୍ପଲେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଛୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ଖୋର୍ଦ୍ଧା ସବୁପଟେ ଏଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଇଛି। ଏଇଟା ଲୋକମାନେ ଦେଖିଲେ, ୟାକୁ ଚାଟ୍ ବଟ୍ରେ ଖାଲି ସ୍କାନ୍ କଲେ ସେମାନେ ଏଣ୍ଟାୟାରଲି ଆମର ଟ୍ରାଫିକ୍ ସିଷ୍ଟମ, ପାର୍କିଂ ସିଷ୍ଟମ।
ତାଙ୍କର ଭେହିକୁଲାର ମୁଭମେଣ୍ଟ ସିଷ୍ଟମ, କୋଉଠି ଜାମ୍ ହେଉଛି, କେତେ ସମୟ ତାଙ୍କୁ ଲାଗିପାରେ, ସେସବୁ ଏଥିରେ ବହୁତ କ୍ଲିୟରଲି ଆମେ ମେନସନ୍ କରିଛୁ। ଏଟା ଆମେ ସମସ୍ତଙ୍କୁ ଏଟା ଡିଷ୍ଟ୍ରିବ୍ୟୁଟ୍ କରିଛୁ। ଆମେ ଏବେ ବି ସୋସିଆଲ ମିଡ଼ିଆରେ, ଟ୍ୱିଟ୍, ଆମର ଏକ୍ସରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଆମେ ଏଇଟା ସବୁ ଛାଡ଼ିଛୁ। ଆଣ୍ଡ ଯେହେତୁ ଆପଣ ଦେଖିଥିବେ, ଟ୍ରାଫିକ୍ ସିଷ୍ଟମକୁ ଆମେ ଯେତିକି ବି ଚେଷ୍ଟା କରିକି ଏଥର ଭଲ କରିପାରିଛୁ, ସେଥିରେ ଆମର ପ୍ରପର ବହୁତ ଡିଗ୍ନିଟରିଜ୍ ମାନେ ୟାକୁ ବହୁତ ସରାହ କରିଛନ୍ତି। ତ we expect ଆମେ କାଲି ବି ଆମେ ସୁନାବେଶରେ ଆପଣ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ, ଯେଉଁମାନେ କାଲି ସୁନାବେଶ ପାଇଁ ଆସିବେ, ଆମେ ତାଙ୍କୁ ଗୋଟେ ଭଲ ଟ୍ରାଫିକ୍, ସ୍ମୁଥ୍ ଟ୍ରାଫିକ୍ ଦେବାକୁ ଚେଷ୍ଟା କରିବୁ ଠାକୁର ଜଗନ୍ନାଥଙ୍କ ଆଶୀର୍ବାଦରୁ।
ସାର୍, ଆଉ ଗୋଟେ ଆମେ ଦେଖିଛେ ପୂର୍ବ ବର୍ଷ ବଡ଼ଦାଣ୍ଡରେ ବି କିଛି ଗାଡ଼ି ରୁହେ, ଯେ ମେଡିକାଲ ଛକରୁ ରହିছে ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ବଡ଼ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ସେ ବ୍ୟବସ୍ଥା ସାର୍ କ'ଣ ରହିବ?
ଦେଖନ୍ତୁ, ସେ ବ୍ୟବସ୍ଥା ଗତଥର ପର୍ଯ୍ୟନ୍ତ ଥିଲା, କିନ୍ତୁ ସେଇଟା ଟିକେ ପରେ ଅସୁବିଧା ହେଉଥିଲା ଏକ୍ଜିଟ୍ ପାଇଁ। ଆମେ ଏଥର ସେଥିପାଇଁ ସମଙ୍ଗ ଆଣ୍ଡ ଆମର ଯେଉଁ JBPC multi level parking ଆମେ ରଖିଛୁ। ସମଙ୍ଗରେ ଆମେ ପାଖାପାଖି 5,000 to 6,000 ଗାଡ଼ି ରଖିପାରିବୁ। ସେଟା ଗୋଟେ ମ୍ୟାସିଭ୍ ଆରେଞ୍ଜମେଣ୍ଟ ଆମେ ଏଥର କରିଛୁ, ଆପଣ ବି ଯାଇକି ଦେଖିପାରିବେ। ପ୍ଲସ୍ JBPC ଆମେ କରିଛୁ। ଇନକେସ୍ ଯଦି ଇମର୍ଜେନ୍ସି ହେବ, କଣ୍ଟିଜେନ୍ସି ହେବ, ଆମର କଣ୍ଟିଜେନ୍ସି ପ୍ଲାନ୍ ଗୋଟେ ଥାଏ ଟ୍ରାଫିକ୍ର, ସେ କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ସେଟା ରଖିଛୁ। ସେଟା ଇନକେସ୍ ଯଦି ଦରକାର ପଡ଼ିଲା।
ତାହେଲେ ବଡ଼ଦାଣ୍ଡରେ ରହିବ?
ଇନକେସ୍ ଯଦି ଦରକାର ପଡ଼ିଲା, ତାହେଲେ ଆମେ ସେଟା ୟୁଟିଲାଇଜ୍ କରିବୁ।
ତ ସାର୍, ନ ହୁଏ ତାହେଲେ ବଡ଼ଦାଣ୍ଡରୁ କୌଣସି ଗାଡ଼ି ରହିପାରିବନି ଆମେ କହିପାରିବା?
ଯଦି ନ ହେବ, ତାହେଲେ ଆମେ ଆମର ପାର୍କିଂ ସିଷ୍ଟମରେ ସେଟା ଆମେ ଇନକ୍ଲୁଡ କରିବୁ ନାହିଁ। ଏବେ ଯେହେତୁ ଆମେ କଣ୍ଟିଜେନ୍ସି ପ୍ଲାନ୍ ଇନକ୍ଲୁଡ କରିଛୁ, ଆମେ ଫ୍ଲୋ ଯେଉଁ ଦେଖିବୁ, ଆମେ ସନ୍ଧ୍ୟାଠୁ ଆମେ ଜାଣିପାରିବୁ। Accordingly we will make our own arrangements.
କେତେ ଲକ୍ଷ ଲୋକ ଆସିବେ ଆପଣ ଏକ୍ସପେକ୍ଟେସନ?
ସେଟା ଆଜ୍ଞା ଆପଣ ଜାଣିଛନ୍ତି, ଯେମିତି ଆମର ରଥଯାତ୍ରାରେ ବହୁତ ଲକ୍ଷ ଲକ୍ଷ ଲୋକ ଆସିଥିଲେ, ତ ସୁନାବେଶରେ ଆମେ ମୋର୍ ଦେନ୍ ରଥଯାତ୍ରା ଆଣ୍ଡ ବାହୁଡ଼ା ମିଶିକି ଯେତିକି ହେବ, ତାଠୁ ବହୁତ ଲକ୍ଷ ଲକ୍ଷ ଆମେ ଏକ୍ସପେକ୍ଟ କରିଛୁ। ଆମର ଆରେଞ୍ଜମେଣ୍ଟଟା ଆପଣ ଦେଖିପାରିବେ। ଆପଣ ଆମର କଣ୍ଟ୍ରୋଲ ରୁମ୍ରେ ଆସିଛନ୍ତି, ଆପଣ କଣ୍ଟ୍ରୋଲ ରୁମ୍ ସେପଟେ ଯାଇପାରି ଦେଖିପାରିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସିଷ୍ଟମ ଆମର କେମିତି ଆମେ ଲଗେଇଛୁ, କେମିତି ଆମେ ଗାଡ଼ିର ହେଡ଼୍ କାଉଣ୍ଟ କରୁଛୁ, ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଏବେ ଆପଣ ଦେଖିପାରିବେ କେତେଟା ଇନ୍ ହେଉଛି, କେତେଟା ଆଉଟ୍ ହେଉଛି, ଟୋଟାଲ କେତେଟା ଅଛି। ଆମର ଡ୍ରୋନ୍ ସିଷ୍ଟମ କେମିତି ଆମକୁ ଇନଫର୍ମେସନ୍ ଦେଉଛି, ଆମର ଫିଲ୍ଡରେ ଯେଉଁମାନେ ଅଫିସର ମାନେ ଅଛନ୍ତି ତାଙ୍କୁ କେମିତି ଇନଫର୍ମେସନ୍ ଯାଉଛି, ସବୁ ସେମାନେ ଆକ୍ଟ କରିପାରୁଛନ୍ତି, ସେସବୁ ଆପଣ ଏବେ ଦେଖିପାରିବେ। ସୋ that ଆମେ ସେଟା ଚେଷ୍ଟା କରୁଛୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ କାଲି ଆମେ ଟିକେ ସଫଳ କରିବାକୁ ଚେଷ୍ଟା ଆମେ କରିବୁ।
ସାର୍, ଲୋକ ଫେରିବା ବେଳେ ସାର୍ କଣ ବ୍ୟବସ୍ଥା? କାହିଁକିନା ଅନେକ ସମୟରେ ଆମେ ଦେଖୁଛୁ ଫେରିଲା ବେଳେ ଫ୍ଲୋଟା ଅଧିକ ହେଇଯାଏ।
ୟେସ୍, ଫେରିଲା ବେଳେ ଅଧିକ ହେଇଯାଏ। ତ ଆମେ ଫେରିଲା ବେଳେ ବି ଯେଉଁ ଆମର ଇନ୍ ହେଲା ବେଳେ ଯେଉଁ ଆମର drone system and AI system ଅଛି, that system ଆମେ କାଲି ଭୋର, ପହରଦିନ ଭୋର 4ଟା ପର୍ଯ୍ୟନ୍ତ ସେ ସିଷ୍ଟମ ଆମର ଇମ୍ପ୍ଲିମେଣ୍ଟ ଆମେ କରିକି ରଖିବୁ। ସୋ that ଯେଉଁମାନେ ସି ବିଚ୍ ପଟରୁ ଟୁ ହ୍ୱିଲର୍ସ ପ୍ଲସ୍ ତାଳବଣିଆ ପଟରୁ ଯେଉଁମାନେ ଫୋର୍ ହ୍ୱିଲର୍ସ ଯେଉଁମାନେ ଏକ୍ଜିଟ୍ କରନ୍ତି, ତାଙ୍କୁ ଆମେ ସ୍ମୁଥଲି ଏକ୍ଜିଟ୍ କରିବାକୁ ଆମେ ହେଲ୍ପ କରିବୁ। Thank you. Jay Jagannath.
ଆପଣ ଶୁଣୁଥିଲେ ଏଡିଜି ଦୟାଲ ଗଙ୍ଗୱାଲଙ୍କର ସୁନାବେଶକୁ ନେଇକି ଟ୍ରାଫିକ ବ୍ୟବସ୍ଥା ଉପରେ କ'ଣ କ'ଣ କଟକଣା ରହିବ ତାକୁ ନେଇକି ପ୍ରେସମିଟ୍, ଏବଂ ଯାହା ସେ କହିଲେ ଯେ ଟ୍ରାଫିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଆଯାଇଛି, ଯେହେତୁ ଆସନ୍ତାକାଲି ସୁନାବେଶ ଏବଂ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଜମେ, ସେଥିପାଇଁ କି ଆମେ ଏକ ରୁଟ୍ ଚାର୍ଟ ମଧ୍ୟ କରିଛୁ ଏବଂ ଯେଉଁଥିରେ ସ୍କାନର ବ୍ୟବସ୍ଥା ଅଛି, ଯେଉଁ ସ୍କାନରକୁ ଆପଣ ମୋବାଇଲରେ ସ୍କାନ କରିକି ଜାଣିପାରିବେ ଯେ କେଉଁ ରୁଟ୍ ଦେଇ ଆପଣଙ୍କୁ ଯିବାର ଅଛି, କେଉଁ ରୁଟ୍ରେ ଅଧିକ ଟ୍ରାଫିକ୍ ଅଛି ବା ଅଧିକ ଭିଡ଼ ଅଛି, ସେ ସମସ୍ତ ଚାର୍ଟ ଗୁଡ଼ିକ ଦେଖାଇଦେବ ସେଇ ସ୍କାନର, ଯାହାଦ୍ୱାରା କଟକବାସୀ, ଭୁବନେଶ୍ୱରବାସୀ, ବ୍ରହ୍ମପୁରବାସୀ ବା ଓଡ଼ିଶାର ଯେକୌଣସି କୋଣରୁ ଲୋକ ଯିବାକୁ ଚାହୁଁଛନ୍ତି, ସେ ରୁଟ୍ ଚାର୍ଟ ଦ୍ୱାରା ଆପଣ ଜାଣିପାରିବେ ଯେ କେଉଁ ରାସ୍ତାରେ ଯିବାର ଅଛି। ଆପଣ ଦେଖିପାରୁଛନ୍ତି ଯେ କେଉଁଭଳି ଭାବେ ଏଡିଜି ତାହା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ କେଉଁ କେଉଁ ରୁଟ୍ ଦେଇ କ'ଣ କ'ଣ ଟ୍ରାଫିକ କଟକଣା ରହିବ, କେଉଁ ରୁଟ୍ରେ ଆପଣଙ୍କୁ ଯିବାର ଅଛି, ଏବଂ ଯାହା ସେ କହିଲେ ଯେ ସନ୍ଧ୍ୟା
ସେଥିରେ ଆମେ ଜାଣିପାରୁ। ଆଉ ଏଇଟା ପୁରା ଆମର ଏ ସିଷ୍ଟମ ସହିତ ଆମର AI drone system ଆମେ ଯୋଡ଼ିକି ରଖିଛୁ, ସୋ that ଯେତେବେଳେ ଏଇ ସେଟା ମିଶିଗଲେ ପ୍ଲସ୍ ଏଇ କାଉଣ୍ଟରେ ଏଟା ଦେଖନ୍ତୁ, ଆମର ପିପିଲିରୁ ଆରମ୍ଭ ହେଇଛି, ପିପିଲି, ପଟ୍ଟନାୟକିଆ, ମାଲତୀ ପାଟପୁର, ମଙ୍ଗଳାଘାଟ। ଆମେ ଏଇ ବେସିସରେ ଆମେ ଆମର ଏଇ ଯୋଉ କଣ୍ଟ୍ରୋଲ ରୁମରେ ବାକି ଅଫିସର ମାନେ ବସନ୍ତି ଆପଣଙ୍କ ପଛରେ, ଆମେ ସେଇ କମ୍ୟୁନିକେଟ କରିକି ଆମେ ଏଇଟା ହ୍ୟାଣ୍ଡେଲ କରୁ ଟ୍ରାଫିକକୁ, ଯୋଉଟା ଆମେ ଏଥର ଇଣ୍ଟ୍ରୋଡ୍ୟୁସ କରିଛୁ।
ଏବଂ ଇଏ ଆପଣ ଶୁଣୁଥିଲେ ଯେ କେମିତି ଡ୍ରୋନ୍ ଦ୍ୱାରା, ଏଆଇ ଦ୍ୱାରା ନଜର ମଧ୍ୟ ରଖାଯିବ ଏବଂ ସେ ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଯାହା ଏଡିଜି କହୁଥିଲେ।
ଏଇଟା ହେଲା ଆମର ଏଣ୍ଟାୟାରଲି ଆମର ଯେତିକି ଏଣ୍ଟାୟାର ରୁଟ୍ରେ ଆମେ ଯେତିକି ସିସିଟିଭି ଲଗେଇଛୁ, ଯୋଉଟା ଆମେ ଡ୍ରୋନ୍ ସିଷ୍ଟମ ସହିତ ଆମେ ତାକୁ ମିଶେଇକି ରଖିଛୁ, ସେଟା ଆଉ ଏଇଟା ମିଶିକି ଆମେ ଏଇଟା ଆମ ସ୍କ୍ରିନ୍ ଭିତରକୁ ଆସେ ଆଉ ମୋ ରୁମ୍ରେ ସ୍କ୍ରିନ୍ରେ ଆସେ।
ତା ସହିତ ତାଙ୍କର ଏହା ମଧ୍ୟ କହିବା କଥା ଯେ ଫ୍ରି ବସ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁଭଳି ଭାବେ ଲୋକେ ଶ୍ରୀକ୍ଷେତ୍ରରେ ଯାଇ ପହଞ୍ଚିବେ ମହାବାହୁମାନଙ୍କୁ ରଥାରୂଢ଼ ଅବସ୍ଥାରେ ସୁନାବେଶରେ ଦର୍ଶନ କରିବା ପାଇଁ ଏବଂ ସବୁ ପ୍ରବେଶ ପଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରାଯାଇଛି ଟ୍ରାଫିକ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ ବା ସୁବନ୍ଦୋବସ୍ତ ଉପାୟରେ ଆଗକୁ ବଢ଼ାଇବା ପାଇଁ, କାହିଁକିନା ସୁନାବେଶ ପରିପ୍ରେକ୍ଷୀରେ ଲକ୍ଷ ଲକ୍ଷ ଭକ୍ତଙ୍କର ପ୍ରତିବର୍ଷ ହିଁ ସମାଗମ ଘଟେ।
ତ ଆମେ ମୋର ଡିଆଇ ସମସ୍ତେ ମିଶିକି ଦେନ୍ we communicate ଆମେ ଆମକୁ କୋଉଠି କଣ କରିବାର ଅଛି।